ସକାଳୁ ସକାଳୁ ଏଇଠି ମୁଁ ଆଜି ବାଇଗଣ ପୋଡ଼ି ନେଇଛି ମୁଢ଼ି ଖାଇବା ପାଇଁ। ଆଉ ମା ଆସିଲେ ଖାଇବେ, ସେ ଆଶ୍ରମ ଯାଇଛନ୍ତି, ଆସିଲେ ଖାଇବେ। ତ ତାଙ୍କ ପାଇଁ ବାଇଗଣ ପୋଡ଼ି ନେଇଛି। ଆଉ ମୁଁ ଖାଇସାରିଛି, ଠିକ୍ ଅଛି। ମୁଁ ଖାଇଲି ମୁଢ଼ି ଆଉ ନଡ଼ିଆ ମିକ୍ସଚର୍ ଦେଇ ଖାଇଲି। ଆଉ ଏଇଟା ମାଆଙ୍କ ପାଇଁ ବନେଇକି ରଖିବି, ସେ ଆସିଲେ ଖାଇବେ। ସେ ଆଶ୍ରମ ଯାଇଛନ୍ତି, ଆସିଲେ ଖାଇବେ। ଆଉ ବାହାରେ ତ ବର୍ଷା ହେଉଛି। ଆଉ ଝିଅ ଆଉ ତା ବାପା ଶୋଇଛନ୍ତି, ଉଠି ନାହାନ୍ତି। 9ଟା ହେଲାଣି, ସେମାନେ ଉଠି ନାହାନ୍ତି, ଉଠି ଯିବେ ଏବେ। ତ ବାହାରେ ଏପଟେ ଝିପି ଝିପି ବର୍ଷା ହେବାରେ ଲାଗିଛି। ହେଇ କାଲି ସନ୍ଧ୍ୟା ପାଖରୁ ବର୍ଷା ହେଉଛି, ଝିପି ଝିପି କରି ବର୍ଷା ହେଉଛି। ଆଉ ଏପଟେ ସାର୍ ଆଉ ଝିଅ ଘର ଶୋଇଛନ୍ତି, ଏଇଠି ଶୋଇଛନ୍ତି। ଆମ କଟିମାକୁ ତ ବିଲକୁଲ ବି ଥଣ୍ଡା ଲାଗୁନି। ତାକୁ ରାତି ସାରା ଯେତେ ବି ଘୋଡ଼ାଅ, ସିଏ ବିଲକୁଲ ଘୋଡ଼ିବନି ବା ମାନେ ଦେହରୁ କାଢ଼ି ପକେଇଥିବ, ସେମିତି ଶୋଇଛି। ତା ବାପା ପୁରା ଢାଙ୍କିକି ଶୋଇଛନ୍ତି, ସିଏ ସେମିତି ପୁରା ଶୋଇଛି। ତ ଏଇଠି ଝିଅ ଆମର ଉଠି ସାରିଲା ଆଉ ବାହାରକୁ ଯିବ ବୋଲି ମୁଁ କବାଟ ଲଗେଇ ଦେଇଛି। ସେ ଅନ୍ଧାରରେ ବସିଥିଲା, ପଳେଇ ଆସିଲା। ଏଇଠି ଫୁଲ ବୁଣିକି ସବୁ ଖେଳୁଥିଲା ନା ମା, ଖେଳ କରୁଥିଲ? ଆଉ ଏଇପଟେ ସାର୍ ଆମର କାଲି ଗୁପଚୁପ୍ ଆଣିଥିଲେ, ଠିକ୍ ଅଛି। ଗୁପଚୁପ୍ ଆଣିଥିଲେ, ଖରାବେଳେ ଆଣିଥିଲେ, ଭାତ ଖାଇବା ଟାଇମ୍ରେ ଆଣିଥିଲେ, ଖାଇ ନଥିଲେ। ଆଉ ବିକାଳେ ଡ୍ୟୁଟି ପଳେଇଲେ, ଟାଇମ୍ ହେଇଗଲା ତ ଡ୍ୟୁଟି ପଳେଇଲେ, ଖାଇନଥିଲେ। ଆଉ ରାତିରେ ମୁଁ ଅଳ୍ପ କିଛି ଖାଇଥିଲି ଆଉ ତାଙ୍କ ପାଇଁ ରଖିଥିଲି, ତ ସେ ଖାଇପାରିଲେନି, ଆଳୁ ନଷ୍ଟ ହେଇଯାଇଥିଲା। ଦ୍ୱିପହରରେ ଯେହେତୁ ଆଣିଥିଲେ, ଆଳୁ ନଷ୍ଟ ହେଇଯାଇଥିଲା, ଖାଇପାରିଲେନି। ସେମିତି ତାକୁ କେତେ ଗଣ୍ଠି ପକେଇକି ରଖିଛନ୍ତି ଦେଖ। ଏ ରୁମ୍ରେ ଅଛି, ଏସି ଚାଲିଛି ତ ମାନେ ନରମ ହେଇଯିବ ବୋଲି ପୁରା ଗଣ୍ଠି ପକେଇ ପକେଇକି ରଖିଛନ୍ତି ନା। ଧନ, ଏ ଧନ, ବାପା ତୁମକୁ ଗୁପଚୁପ ଖାଇତେ ଦେଇନାହାନ୍ତି? ପାପା କାଇଁ? ପାପା ଚାଲିଗଲେ। ସେ ହାତ ବଢ଼େଇ ଦେଖାଉଛି, ତା ବାପା ଏବେ ଡ୍ୟୁଟି ଚାଲିଗଲେ। ସେ ବାପା ସାଙ୍ଗରେ ବୁଲିକି ଆସିଲା ବାଇକ୍ରେ। ନା ମା, ଯାଇଥିଲ ବୁଲିତେ ଯାଇଥିଲ? ଗେଲି ମା, ଏଇଠି ଅନାଅ। ସେ ତାର ଖେଳିବାରେ ବ୍ୟସ୍ତ। ଏବେ ଉଠିଲା, ଖାଇବ। କିଏ ଗୋ? କିଏ ତା ଭିତରେ? କିଏ କିଏ? ଦେଖି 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 ଦେଖି, ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏ ମା, ଏଇଟା କିଏ? ଓ, ତ ତାର ତ ଏବେ ଖେଳ ଚାଲିଛି। ଆଉ ତା ପାଇଁ ଖାଇବା ବନେଇବା, ସେ ଖାଇବ। ଆଉ ଟାଇମ୍ 10ଟା ହେଇଗଲାଣି ଆସିକି। ଉଠିଲା ଏବେ 9:30ରେ ଉଠିଲା, ଖେଳୁଛି ନା ଧନ? କିଏ ଧନ? ଏଇଟା କିଏ? ଟିକେ ହାଇ କରିଦିଅ ତ, ହାଇ କରିଦିଅ ତ ଟିକେ, ହାଇ। ମୁଁ ମୋବାଇଲ ରଖିଥିଲି ସେଠି, ସେ ଖେଳୁଛି ଦେଖେଇବା ପାଇଁ, ସିଏ ଯାଇକି ମୋବାଇଲ ଧରିନେଲା। ଏଇ କଟି ମାମା, ମାମା ଗୋ, ହଁ ହଁ, ପଳେଇ ଆସ, ପଳେଇ। ତ ଏବେ ହେଇଗଲାଣି ଟାଇମ୍ 12ଟା ହେଇଗଲାଣି ଆଉ ରୋଷେଇ ଚାଲିଛି ମୋର। ଏପଟେ ଆମର ଭାତ ବସିଛି, ଭାତ ବସିଛି, ଆଳୁ ସିଝିବା ପାଇଁ ବସିଛି। ଆଜି ହେଉଛି ଫୁଲକୋବି ହେଉଛି, ତ ଏଇପଟେ ଫୁଲକୋବି ସିଝା ବି ବାହାର କରିନେଇଛି। ଆଉ ପୋଟଳ କଦଳୀ ଭଜା ହେବ, ଅଦା ବାଟି ନେଇଛି, ଏପଟେ ସାଧା ହେବ। ଆଉ ଏଇଟା ହେଉଛି ଆମର କୋଇଲି ରେଖା ପତ୍ର ଛେଞ୍ଚିକି ରସ ବାହାର କରିନେଇଛି। ତ ମା ଝିଅକୁ ନେଇକି ଯାଇଛନ୍ତି, ସେ ଆସିଲେ ଖାଇବେ ସେଇ ରସ। ଆଉ ଭାତ ବି ମୋର ହେଇ ଆସିଲାଣି। ତ ମୋର ତ ଏବେ ରୋଷେଇ ଚାଲିଛି। ଆଉ ଆପଣମାନେ କେଉଁ ଟାଇମ୍ରେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କେମିତି କ'ଣ ଅଛନ୍ତି, ଇଏ କମେଣ୍ଟ କରି କହିବେ, ଠିକ୍ ଅଛି। ତ ମୋର ଏପଟେ ଫୁଲକୋବି ଭଜା ଚାଲିଛି ଆଉ ଏପଟେ କଦଳୀ ଭଜା ବି ଚାଲିଛି। ଆଉ ଲାଗିଗଲା ଟିକେ। ତ ଏଇଠି ସାର୍ ଆମର ଡ୍ୟୁଟିରୁ ଆସିକି ଖାଉଛନ୍ତି। ଆଉ ତରକାରୀ ଆଜି ଅଛି ଫୁଲକୋବି ଝୋଳ, କଦଳୀ ପୋଟଳ ଭଜା ଆଉ ପିଆଜ ଲେମ୍ବୁ ଦେଇକି ସେ ଖାଉଛନ୍ତି। ଏଠି ସାର୍ ଯେହେତୁ ମୋବାଇଲରେ ଫିଲ୍ମ ଦେଖୁଥିଲେ ଆଉ ଫ୍ୟାନ୍ ବି ଚାଲିଥିଲା, ସାଉଣ୍ଡ ପାଇଁ ମ୍ୟୁଟ୍ କରିବା ପାଇଁ ପଡ଼ିଲା। ତ ମୁଁ ଭିଡ଼ିଓ ବନାଉଛି ଦେଖି ସାର୍ ଏଇଠି ମୋବାଇଲ ଅଫ୍ କରିଦେଲେ।
ମାଂସ ତରକାରୀ କାରଣ ଖାଇଥିବ ବଢ଼ିଆ ତ ହେଇଛି। ଏଇଟା ହେଉଛି leg piece, veg leg piece. ଇଏ ପୁରସ୍କାର ଦେଇ ନିକିତାଙ୍କୁ।
ତ ଏପଟେ ସାର୍ ଖାଇକି ପଳେଇଲେ ଆଉ ମୁଁ ଏବେ ଖାଉଛି। ଆପଣମାନେ ଆଜି କ'ଣ କ'ଣ ଖାଉଛନ୍ତି କମେଣ୍ଟ କରି କହିବେ। ତ ଏଠି ସନ୍ଧ୍ୟା ସମୟରେ ଝିଅ, ମୁଁ ଆଉ ପେଶି, ଆଗରେ ମାମା ଚାଲିଥିଲା, ତ ଆମେ ହସ୍ପିଟାଲ ଯାଉଥିଲୁ। ଝିଅ ସବୁଆଡ଼େ ବୁଲି ବୁଲି ଖାଲି ଅନଉଛି। ତ ଏଇଠି ଯିବା ରାସ୍ତାରେ ଆମ ଜଗନ୍ନାଥ ମନ୍ଦିର ପଡ଼ିଲା, ତ ଆମେ ସେଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଦର୍ଶନ କରିକି ବାହାରିଲୁ ହସ୍ପିଟାଲ। ଆଉ ମ୍ୟୁଟ୍ ଏଇଠି ବି ମ୍ୟୁଟ୍ କରିବା ପାଇଁ ପଡ଼ିଲା, କାରଣ ଜଗନ୍ନାଥଙ୍କର ଭଜନ ଚାଲିଥିଲା ମନ୍ଦିରରେ, ତ ଭିଡ଼ିଓକୁ ମ୍ୟୁଟ୍ କରିବା ପାଇଁ ପଡ଼ିଲା। ତ ଜଗନ୍ନାଥ ଦର୍ଶନ ପରେ ଆମେ ବାହାରିଲୁ ହସ୍ପିଟାଲ ଆଡ଼କୁ। ଆଉ ଝିଅ ତା ଆଈ ପାଖରେ କାଖ ହେଇକି ଚାଲିଛି, ମାମା ତାର ଚାଲିଛି ଆଗରେ। ଆମେ ଆସି ଏଇଠି ହସ୍ପିଟାଲ ପାଖରେ ପହଞ୍ଚିଗଲୁ। ଆଉ ହସ୍ପିଟାଲ ଏଇ ଯେଉଁ ହସ୍ପିଟାଲ ଦେଖୁଛନ୍ତି, ଏଇଥିରେ ଆଗ ଦେଖା ହେଉଥାଏ, କିଛି ଦିନ ହେବ ପଛରେ ନୂଆ ହସ୍ପିଟାଲ ହେଇ ଦେଖା ଚାଲିଛି। ତ ମୁଁ ବହୁତ ଦିନରୁ ଆସିନଥିଲି, ମୁଁ ଜାଣିନଥିଲି କି ଏଥିରେ ଆଉ ଦେଖା ହେଉନି, ସେପଟେ ଦେଖାହେଉଛି ବୋଲି। ତ ମାମା ମୋତେ ନେଇକି ଗଲା କି ଏଇଠି ଆଉ ଦେଖା ହେଉନି ସାର୍, ସେପଟେ ଦେଖୁଛନ୍ତି, ନୂଆ ହସ୍ପିଟାଲ ହେଇଛି ପଛପଟେ। ତ ଆମେ ଏଇଠି ଆସିଥିଲୁ ହସ୍ପିଟାଲ ଡାକ୍ତର ଦେଖାଇବା ପାଇଁ। ଆଉ ଡାକ୍ତର ଆଜି ନାହାନ୍ତି, ଯେହେତୁ ରବିବାର ଅଛି, ସାର୍ ଯାଇଛନ୍ତି ଘର ପାଖକୁ। କାଲି ପୁଣି ସକାଳେ ଆସିବା ପାଇଁ ପଡ଼ିବ। କିଛି କହୁଛି ମାଉସୀ? ଆୟ ମାମା, ଆୟ ଯିବା। ତ ଘରେ ଯାଇ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କ'ଣ ପାଇଁ ଆମେ ହସ୍ପିଟାଲ ଆସିଥିଲୁ ଘରେ ଯାଇ କଥା ହେଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆ ମାମା। ତ ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ଆଉ ଏପଟେ ଆମେ ଆସିଲା ବେଳେ ଘୁଗୁନି ନେଇକି ଆସିଥିଲୁ। ମୁଁ ଏପଟେ ଖାଉଛି, ଖାଲି ଏମିତି ଖାଉଛି, ମୋତେ ଭୋକ ନାହିଁ। ଆଉ ଏଇଠି ପେଶି, ମାମା, ଝିଅ ତାଙ୍କର ମୁଢ଼ି ଖାଉଛନ୍ତି, ସେମାନେ ଖାଉଛନ୍ତି। ଇଏ ଝାଳ ମୁଢ଼ି ଉଠେଇକି ଖାଉଛି। ଏମିତି ଝାଳ ତରକାରୀ ଦେଲେ ଖାଏନି, କିନ୍ତୁ ଝାଳୁଆ ମୁଢ଼ି ଉଠେଇକି ଖାଉଛି। ତା ମାଉସୀକୁ ଗୋଟେ ଖୁଇ ଦଉଛି, ନିଜେ ଖାଉଛି। ଓହୋ ଓହୋ, ଏତେ ପ୍ରେମ! ଖୁଇଦିଅ, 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 ଆଣ୍ଟିକୁ ଖୁଇଦିଅ। ଇ ତ ଆମର ସନ୍ଧ୍ୟାବେଳେ ଏମିତି ଖିଆପିଆ ଚାଲିଛି। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେ, ମାନେ କାଲି ଆମେ ହସ୍ପିଟାଲ ଯାଇଥିଲୁ, ଆକ୍ଚୁଆଲି ସାର୍ ନଥିଲେ, ତ ଫେରି ପଳେଇ ଆସିଥିଲୁ। ଆଉ ଆଜି ସକାଳେ ପେଶିଙ୍କୁ ଦେଖେଇ, ଡାକ୍ତର ଦେଖେଇ, ପେଶିଙ୍କୁ ଆକ୍ଚୁଆଲି ନେଇଯାଇଥିଲି ଡାକ୍ତର ପାଖକୁ। ତାଙ୍କର ମାନେ ପାଦ ପାଖରୁ ଆଣ୍ଠୁ ପର୍ଯ୍ୟନ୍ତ ବହୁତ କୁଣ୍ଡଉଛି, କ'ଣ ହେଇଛି, ଇନଫେକ୍ସନ୍ ହେଇଯାଇଛି। ତ ବହୁତ ଜୋର କୁଣ୍ଡା କୁଣ୍ଡି କରୁଥିଲା 4-5 ଦିନ ହେବ। ସେ ମେଡ଼ିସିନ ଦୋକାନରୁ ଆଣି ଖାଇଥିଲେ, ଆଉ କମିଲାନି। ତ ଡାକ୍ତର ପାଖକୁ ଏଇଠି ଆସିଥିଲେ, ଆମର ଘର ପାଖରେ ଡାକ୍ତର ଅଛନ୍ତି, ତ ଆସିଥିଲେ, ତାଙ୍କୁ ବି ସକାଳେ ଦେଖେଇକି ଛାଡ଼ିଦେଲେ। ଆଉ କିଛି ଭିଡ଼ିଓ କରିନି, ତରତରରେ ଯାଇଥିଲି। ଝିଅକୁ ଆକ୍ଚୁଆଲି ଘର ପାଖରେ ଛାଡ଼ିକି ଯାଇଥିଲି, ଆଉ ତାଙ୍କୁ ଦେଖେଇକି ସେମାନେ ଚାଲିଗଲେ ଘର ପାଖକୁ। ଆଉ ଏବେ ସନ୍ଧ୍ୟାରେ ଭିଡ଼ିଓ କରୁଛି। ଆମେ ଏବେ ଝିଅକୁ ଟିକେ ରାସ୍ତା ପାଖକୁ ନେଇଯିବି, ସେ ଟିକେ ବୁଲାବୁଲି କରି ଆସିବ। ବିକାଳେ ଆଜି ବହୁତ ଜୋର ବର୍ଷା ହେଉଥିଲା, ଠିକ୍ ଅଛି।
ତ ବହୁତ ଜୋର ବର୍ଷା ହେଉଥିଲା। ଏପଟେ ଝିଅ ରେଡ଼ି ହେଇଛି ଯିବ, ଆଉ ପାଉଡ଼ର ଡବା ନେଇକି ଖେଳୁଛି। କଟିମା, ଏ ମା, ପକେଇ ଦଉଛ ସବୁ। ଖାଇନା ଖାଇନା, ଆସ ଯିବା, ଆସ ଆସ ନା, ଆସ ଯିବା ଯେ।